ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶବ୍ଦଭେଦୀ ଶଙ୍କର। ଉପସ୍ଥାପନାରେ ମୁଁ ଶଙ୍କର ଓମ୍ ଶରଣ। ଦର୍ଶକ ବନ୍ଧୁ, ନୂଆପଡ଼ା ବାଇ ଇଲେକ୍ସନ ଉପରେ ତ ଆମେ ରିପୋର୍ଟିଂ କରୁଛନ୍ତି, ତା ସହିତ ବିହାର ଇଲେକ୍ସନ ଉପରେ ଟିକେ ନଜର ପକାଇଦେବା। ବିହାର ଇଲେକ୍ସନ ଉପରେ ଏନ୍ଡିଏରେ ଖିଚାତାନି ବହୁତ ଚାଲିଛି। ଜେଡିୟୁ ଆଉ ବିଜେପିର ସିଟ୍ ବଣ୍ଟବାରାକୁ ନେଇକରି ତାଙ୍କ ଭିତରେ ମନମାନି ସାଂଘାତିକ ଭାବରେ ପଡ଼ିଛି ଏବଂ ଜେଡିୟୁ ପୁରା ନାରାଜ ଅଛି। କ'ଣ ପାଇଁ ନା ଏଲଜେପିକୁ କାହିଁକି ଅଧିକା ସିଟ୍ ଦିଆଗଲା? ଏଲଜେପି ଅଧିକା ସିଟ୍ ଦେବାର ଅର୍ଥ ବିଜେପି ଏଇ ଇଣ୍ଟେନସନରେ ଦେଲା, ଯଦି ଆଗକୁ ଏନଡିଏ ସଂଖ୍ୟାଗରିଷ୍ଠତା ହାସଲ କରେ, ତାହେଲେ ଆଉ ଜେଡିୟୁ ଦାବିଦାର ହେଇପାରିବ ନାହିଁ ଯେ ଆମକୁ ଚିଫ୍ ମିନିଷ୍ଟର କରାଯାଉ। ଏପଟେ ଏଲଜେପି ରହିଲେ ଏଲଜେପି କେବେ ଜେଡିୟୁକୁ ସମର୍ଥନ ଦେବନି। ଏଲଜେପିର ସମର୍ଥନ ସବୁବେଳେ ବିଜେପିକି ରହିବ। ଏବଂ ତା ସହିତ ଆଉ ଯେଉଁ ଦୁଇଟା ପାର୍ଟି, ହାମ୍ ପାର୍ଟି ରହିଛନ୍ତି, ଆଉ ଗୋଟେ କ'ଣ ରହିଛି, ଉପେନ୍ଦ୍ର କୁଶୱାହା ଆଉ ଜିତନ ରାମ ମାଞ୍ଝି, ଛଅ ଛଅଟା ସିଟ୍ ଦିଆଯାଇଛି, ସେମାନେ ମଧ୍ୟ ଜେଡିୟୁକୁ ଯିବାର ଚାନ୍ସ ଉଠୁନି। ତେଣୁ ଜେଡିୟୁ 101 ଆଉ ବାକି ସିଟ୍ ଗୁଡ଼ାକ ସବୁ ଯାକ ବିଜେପି ଲଢୁଛି ଏନଡିଏରେ। ସେଇଥିପାଇଁ ଜେଡିୟୁ ପ୍ରଶ୍ନ ଉଠାଉଛି ଏବଂ ଜେଡିୟୁ ଭିତିରିଆ ବୁଝାମଣା କରିସାରିଛି ତେଜସ୍ୱୀ ଯାଦବଙ୍କ ସହିତ। ଇଲେକ୍ସନ ସରିଲା ପରେ ଯଦି ତମର ସଂଖ୍ୟାଗରିଷ୍ଠତା ଆସେ ଆରଜେଡିର, ତାହେଲେ ତମେ ଚିଫ୍ ମିନିଷ୍ଟର ହବ। ଯଦି ଜେଡିୟୁର ସଂଖ୍ୟାଗରିଷ୍ଠତା ଆସିଲା, ତାହେଲେ ଜେଡିୟୁ ଚିଫ୍ ମିନିଷ୍ଟର ହବ, ବିଜେପି ଠାରୁ ଜେଡିୟୁ ଦୂରେଇବ। ଏଇ ପ୍ରକାର ପ୍ଲାନିଂରେ ଅଛି। କିନ୍ତୁ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟେ। କିଏ କାହା ସାଙ୍ଗରେ କେତେବେଳେ ଯାଇକି ଗଠବନ୍ଧନ କରିବ, ମା ଗଙ୍ଗେଇ ବି ଜାଣିନାହାନ୍ତି। ତେଣୁ ରାଜନୀତିରେ ଆଗୁତୁରିଆ କିଛି ପ୍ରେଡିକ୍ସନ ଲଗେଇବା ବି ଏ ବି ମୂର୍ଖାମିର କଥା ହବ। ଆଗକୁ କିଛି ବି ହେଇପାରେ, କାରଣ ଯେହେତୁ ବିଜେପି ପାୱାରରେ ଅଛି, ଇଡି ସିବିଆଇ ଡରରେ ନୀତିଶକୁ ଯେଉଁ ପ୍ରକାର ଦୀର୍ଘ ଦେଢ଼ ବର୍ଷ ଧରିକି ଡୋମିନେଟ୍ କରିକି ରଖାଯାଇଛି, ସେଭଳିଆ ମଧ୍ୟ ଆଗକୁ ଡୋମିନେଟ୍ କରିକି ରଖାଯାଇପାରେ। କଥା ଖାଲି ଏନଡିଏରେ ଯେ ଖିଚାତାନି ଅଛି ବା ଏନଡିଏରେ ସିଟ୍ ବଣ୍ଟବାରାକୁ ନେଇକରି ଯେଉଁ ପ୍ରକାର କଳହ ଚାଲିଛି, ଖାଲି ଏନଡିଏ ନୁହେଁ, ମହାଗଠବନ୍ଧନରେ ଆରଜେଡି ଆଉ କଂଗ୍ରେସ ଭିତରେ ମଧ୍ୟ ସେ ପ୍ରକାର ଲାଗିଯାଇଛି। କଂଗ୍ରେସ ଭାବୁଛି ବିନା ମେଣ୍ଟରେ ବା ବିନା ଗଠବନ୍ଧନରେ ମୁଁ ନିର୍ବାଚନ ବୈତରଣୀରେ ଅନେକ ସିଟ୍ ଜିତିଯିବି। ଏଇଟା ଭୁଲ କଥା। କଂଗ୍ରେସ ଗ୍ରାଉଣ୍ଡ ଲେବୁଲର ସ୍ଥିତି ଭଲ ନାହିଁ। ରିଏଲିଟିର କଥା କହୁଛି। ବୋଧେ ବହୁତ କଂଗ୍ରେସ ପ୍ରେମୀଙ୍କୁ ମୋ କଥାଟି ବାଧିପାରେ ବା କଷ୍ଟ ଦେଇପାରେ, କିନ୍ତୁ ହକିକତର କଥା ମୁଁ କହୁଛି। ଗ୍ରାଉଣ୍ଡ ଷ୍ଟେଟ୍ରେ ବା ଗ୍ରାଉଣ୍ଡ ଲେବୁଲରେ କଂଗ୍ରେସର ସଂଗଠନ ନାହିଁ କହିଲେ ଚଳେ ଏବଂ କଂଗ୍ରେସର ଯେଉଁମାନେ ବର୍ତ୍ତମାନ ଅଛନ୍ତି, ତାଙ୍କ ଭିତରୁ 75% ବିଜେପିର ସ୍ଲିପର ସେଲ୍, ବିଜେପି ପାଇଁ କାମ କରୁଛନ୍ତି। ଓଡ଼ିଶା ଦେଖିନିଅ, ଛତିଶଗଡ଼ ଦେଖିନିଅ, ମଧ୍ୟପ୍ରଦେଶ ଦେଖିନିଅ, ଏଟା ଆମର ହରିୟାଣା ତ ଦେଖାଗଲା, ତା ସହିତ ଦିଲ୍ଲୀ ମଧ୍ୟ। ସବୁ ଜାଗାରେ ବିଜେପିର ସ୍ଲିପର ସେଲ୍ କଂଗ୍ରେସ ପାଇଁ କାମ କରୁଛନ୍ତି। ରାହୁଲ ଗାନ୍ଧୀ ବହୁତ ପରିଶ୍ରମ କରୁଛନ୍ତି। ଏକା ମୁଁ ଦେଖୁଛି କଂଗ୍ରେସର ଗୋଟାଏ ଲୋକ ରାହୁଲ ଗାନ୍ଧୀ ଖଟୁଛନ୍ତି, ପରିଶ୍ରମ କରୁଛନ୍ତି, ମାହୋଲ ବନାଉଛନ୍ତି ଆଉ କଂଗ୍ରେସକୁ ଆଗକୁ ଆଣିବା ପାଇଁ ସବୁ ପ୍ରକାର ଜିନିଷ ସେ କରୁଛନ୍ତି। କିନ୍ତୁ ଭିତରେ ଯୋଉ କୁହନ୍ତି ନା, ପାଇପଟା ଯଦି ଠିକ୍ ରହିବ, ପାଣିଟା ଲାଷ୍ଟ ମୁମେଣ୍ଟ ପର୍ଯ୍ୟନ୍ତ ଯିବ। ପାଇପଟା ସାରା ଯଦି ଫୁଟା ରହିବ ବା କଣା ରହିବ, ପାଣି ଗୁଡ଼ାକ ସବୁ ଲିକ୍ କରିଯିବ। ପାଣି ଯେତେ ଚେଷ୍ଟା କଲେ ବି ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ପାଣି ପହଞ୍ଚି ପାରିବ ନାହିଁ। ରାହୁଲ ଗାନ୍ଧୀ ଜାତିଗତ ଜନଗଣନା, ଭାରତ ଯୋଡ଼ ନ୍ୟାୟ ଯାତ୍ରା, ଏସବୁ ଜିନିଷ ଯୋଗୁଁ ତାଙ୍କର ସିଟ୍ ବଢ଼ିଛି, କଂଗ୍ରେସର ସିଟ୍ ବଢ଼ିଛି। କିନ୍ତୁ କଂଗ୍ରେସ ଏକାକୀ ଲଢ଼ିକି ସରକାରକୁ ଆସିବା ବା ଗୋଟେ ସରକାରକୁ ଚ୍ୟାଲେଞ୍ଜ ଦେବା, ସେ ପରିସ୍ଥିତିରେ ନାହିଁ। ସେ ପରିସ୍ଥିତିରେ ଆଦୌ ନାହିଁ, କାରଣ କଂଗ୍ରେସର ସଂଗଠନ ନାହିଁ। ଆଉ ବିନା ଗଠବନ୍ଧନରେ, ବିନା ମେଣ୍ଟରେ କଂଗ୍ରେସ ଜିତି ପାରିବ ନାହିଁ, ସିଚୁଏସନ୍ ଯାହା। କାହିଁକି ନା ଚେରକଟା ପ୍ରବଳ ଅଛନ୍ତି, ତା ସହିତ ସ୍ଲିପର ସେଲ୍ ବିଜେପିର ଯେଉଁମାନେ ଅଛନ୍ତି କଂଗ୍ରେସରେ, କାମ କରୁଛନ୍ତି ବିଜେପି ପାଇଁ। କଂଗ୍ରେସର ସବୁ ପ୍ଲାନ୍ ପ୍ରୋଗ୍ରାମ ଗୁଡ଼ାକ ବିଜେପିକୁ ଜଣାଉଛନ୍ତି, ସେ ରହିଛନ୍ତି, ଇଏ କରୁଛନ୍ତି। ତା ସହିତ କଂଗ୍ରେସ ଯେଉଁ ଦାବିଦାର କରୁଛି ବିହାରରେ ଯେ ମୁଁ ଏକା ଲଢ଼ିକି ସବୁ କିଛି କରି ପକେଇବି ବା ବିନା ଆରଜେଡିର ସହାୟତାରେ ମୁଁ ସବୁ କରି ପକେଇବି, ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ କଥା। କଂଗ୍ରେସ ଉପରେ ଉପରେ ପହଁରୁଛି, ହାୱା ହବାଇରେ ବାତ କରୁଛି, କିନ୍ତୁ ଜମିନି ସ୍ତର ପର, ଗ୍ରାଉଣ୍ଡ ଲେବୁଲରେ କଂଗ୍ରେସ ସେତେ ଷ୍ଟ୍ରଙ୍ଗ ନୁହଁ। କଂଗ୍ରେସ ବିନା ଗଠବନ୍ଧନରେ ତିଷ୍ଠି ପାରିବନି। ତେଣୁ ବେଟର ହବ ବିହାରରେ ଯେତିକି ସିଟ୍ ଆରଜେଡି ତମକୁ ଦଉଛି, ସେତିକି ସିଟ୍ରେ ଭଲ ଭାବରେ ଲଢ଼ ଆଉ ଜିତିବାକୁ ଚେଷ୍ଟା କର। ଗତ ଥର 70 ସିଟ୍ରେ ଜିତିଲ, ନା ନାଇଁ, 70 ସିଟ୍ରେ ଲଢ଼ିଲ, ଜିତିଲ କେତେଟା? 19 20ଟା ସିଟ୍। 50ଟା ସିଟ୍ ମାଇନସ୍ ହେଲା ତମ ଯୋଗୁଁ, ଆରଜେଡି ର ଲସ୍ ହେଲା, ଆରଜେଡି ସରକାରକୁ ଆସିପାରିଲାନି। ଯଦି ସେତିକି ସିଟ୍ରେ ତମକୁ ଯଦି 30 40ଟା ସିଟ୍ ଦେଇକିରି ବାକି ସିଟ୍ ଗୁଡ଼ାକ ଆରଜେଡି ଲଢ଼ିଥାନ୍ତା, ତାହେଲେ ଆରଜେଡି ସରକାରକୁ ଆସିଥାନ୍ତା, ଆହୁରି ଅଧିକା ସିଟ୍ ହେଇଥାନ୍ତା। କଂଗ୍ରେସ ସେଇ କଂଗ୍ରେସ ମେଣ୍ଟରେ ରହୁ, କିନ୍ତୁ କଂଗ୍ରେସକୁ ଯେତିକି ସିଟ୍ ଦିଆଯାଉଛି ସେତିକିରେ ସନ୍ତୁଷ୍ଟ ରହୁ ଆଉ ସେତିକି ସିଟ୍ରେ ସେ ଜିତୁ, ମାନେ ଜିତି ଅଧିକାରୁ ଅଧିକା ପରଫର୍ମାନ୍ସ ଦେବାକୁ ଚେଷ୍ଟା କରୁ। ତାପରେ ଅଟୋମେଟିକ୍ ତ ସିଟ୍ ବଢ଼ିବ। କିନ୍ତୁ କଂଗ୍ରେସ ସଂଗଠନ କରୁନି, କଂଗ୍ରେସ ଗ୍ରାସ ରୁଟ୍କୁ ଯାଉନି, କଂଗ୍ରେସ ମନେ ମନେ ଭାବି ଦେଉଛି ମୁଁ ଜିତିଯିବି। ଏବଂ ତା ସହିତ ଯେଉଁ ଆରଜେଡି ଆଉ କଂଗ୍ରେସ ଭିତରେ ଯେଉଁ ଖିଚାତାନି ଚାଲିଛି, ସେ ଖିଚାତାନି ଭିତରେ କଂଗ୍ରେସ ଆରଜେଡିକୁ ନ ପଚାରିକି ବିହାରରେ ପାଞ୍ଚଟା ଜାଗାରେ ନିଜର କ୍ୟାଣ୍ଡିଡେଟ୍ ଛିଡ଼ା କରିଦେଇଛି ବା ଟିକଟ ଦେଇଦେଇଛି। ଗୋଟେ ହେଉଛି କହଲଗାଁव, ଲାଲଗଞ୍ଜ, ବୈଶାଳୀ, ବଛୁଆରା, ଲଖିସରାୟ, ଯେଉଁଟାକି ଆରଜେଡି ପୁରା ଦାବିଦାର ଅଛି ଯେ ଆରଜେଡି ସେଠି ଜିତିବ। କଂଗ୍ରେସ କହୁଛି ମୁଁ ବି ସେଠି ଜିତିବି। ତେଣୁ ସେଠି ଆରଜେଡି ମଧ୍ୟ ତାର କ୍ୟାଣ୍ଡିଡେଟ୍ ଦେଇଛି, କଂଗ୍ରେସ ମଧ୍ୟ ସେଠି କ୍ୟାଣ୍ଡିଡେଟ୍ ଦେଇଛି, ଯେଉଁଥିପାଇଁ ତାଙ୍କ ଭିତରେ ଟସଲ ଆରମ୍ଭ ହୋଇଯାଇଛି। ଆଉ ମହାଗଠବନ୍ଧନ ଭିତରେ ଏଇ ପାଞ୍ଚଟି ସିଟ୍କୁ ନେଇକରି କଂଗ୍ରେସ ଆଉ ଆରଜେଡି ଭିତରେ ଆଉ ସମ୍ପର୍କ ଭଲ ନାହିଁ, କଥାବାର୍ତ୍ତା ବି ବନ୍ଦ। ତ ଆଉ କଂଗ୍ରେସର କିଛି ଲିଡର ଅଛନ୍ତି ଆରଜେଡି ପାଇଁ କାମ କରୁଛନ୍ତି, କିଛି ଲିଡର ଅଛନ୍ତି ବିଜେପି ପାଇଁ କାମ କରୁଛନ୍ତି। ବର୍ତ୍ତମାନ କଂଗ୍ରେସ ସେଠି ହାତ ଟେକି ଦେଇଛି। ତ ତା ଭିତରେ ଯେତିକି ସିଟ୍ ମିଳିଛି, ତା ଉପରେ କଂଗ୍ରେସ ଅଧିକା ଫୋକସ୍ କରିବା କଥା ଯେ ସେଇ ସିଟ୍ ଗୁଡ଼ାକ ଆମେ କେମିତି ଜିତିବା ଗଠବନ୍ଧନର ମାନେ ସାହାଯ୍ୟ ନେଇକି, ତା ଉପରେ ଫୋକସ୍ ନାହିଁ। ଆଉ ଯେଉଁ ସିଟ୍ ଗୁଡ଼ାକ ସବୁ ଅଛି, ସେଠି କହୁଛି କଂଗ୍ରେସ ଆମକୁ ଅଧିକାରୁ ଅଧିକା ସିଟ୍ ଦେଲେ। ଅଧିକାରୁ ଅଧିକା ସିଟ୍ ଦେଲେ ତମେ ତ ହାରୁଛ, ତମକୁ ଅଧିକା ସିଟ୍ ଦେଇକିରି କାହିଁକି ଲସ୍ରେ ଜଣେ ପଡ଼ିବ, ଏଇଟା ଚିନ୍ତା କରିବା ଦରକାର। ତାପରେ ଯେଉଁ ଟିମ୍ ମ୍ୟାନେଜମେଣ୍ଟ ଅଛନ୍ତି କଂଗ୍ରେସର, ଯେଉଁମାନେ ରାହୁଲ ଗାନ୍ଧୀଙ୍କୁ ଫିଡ଼ବ୍ୟାକ୍ ଦିଅନ୍ତି ପ୍ରତ୍ୟେକ କ୍ଷେତ୍ରରେ, ସେଗୁଡ଼ାକ ମୁଁ ଭାବୁଛି ବହୁତ କରପ୍ଟେଡ୍। ରାହୁଲ ଗାନ୍ଧୀ ବି ନିଜେ ସ୍ୱୀକାର କରୁଛନ୍ତି, କୌଣସି ଗୋଟେ ମିଟିଂରେ ମୁଁ ତାଙ୍କ ଭାଷଣ ଶୁଣୁଛନ୍ତି ଯେ ବିଜେପିର ସ୍ଲିପର ସେଲ୍ କଂଗ୍ରେସରେ ବହୁତ ଅଛନ୍ତି, ଆମେ ତାକୁ କାଢ଼ିବୁ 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 କହିକି ବର୍ଷେ ହେଇଗଲାଣି, କେବେ କାଢ଼ିବେ? ଓଡ଼ିଶାରେ ଦେଖନ୍ତୁ, ଓଡ଼ିଶା କଂଗ୍ରେସରେ ବର୍ତ୍ତମାନ ଓଡ଼ିଶା କଂଗ୍ରେସଟା ସମ୍ପୂର୍ଣ୍ଣ ରୂପେ ମାନେ ଆମଦାନୀ ନେତାଙ୍କ ଅଧୀନରେ। ଭକ୍ତ ଦାସ ଜନତା ଦଳର ନେତା, ସେ ଜନତା ଦଳରୁ କଂଗ୍ରେସକୁ ଆସିଛନ୍ତି ଏବଂ ଦିନେ ସେ ରାଜୀବ ଗାନ୍ଧୀଙ୍କୁ ବୋଫର୍ସ ଚୋର କହିକି ପ୍ରଚାର କରୁଥିଲେ। ଆଜି ସେ କଂଗ୍ରେସର ପିସିସି, ଓଡ଼ିଶା କଂଗ୍ରେସର ମଙ୍ଗ ତାଙ୍କ ହାତରେ, ତାଙ୍କ ହାତରେ ଓଡ଼ିଶା କଂଗ୍ରେସର ମଙ୍ଗ। ପୁଣି ଭକ୍ତ ଦାସ ହେଉଛନ୍ତି ବିଜେପିର ସ୍ଲିପର ସେଲ୍। ମନମୋହନ ସାମଲ ଆଉ ମୋହନ ମାଝୀ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ସିଏ ପୁରା ମାନେ ଯେଉଁ କୁହନ୍ତି ନା ଏକା ନାଡ଼ି ବେନି ଖଣ୍ଡ, ତେଣୁ ସିଏ ରହିଛନ୍ତି। ବେଦାନ୍ତ ଆଦାନୀ ବିରୁଦ୍ଧରେ ପଦେ ହେଲେ ଭକ୍ତ ଦାସ କିଛି କହିବେନି, ଆଦିବାସୀଙ୍କ ପାଇଁ ଭକ୍ତ ଦାସ ବାହାରିବେନି। ତେଣୁ ଏଭଳିଆ ଲୋକ ଓଡ଼ିଶାକୁ ଦେଇଛନ୍ତି ଯିଏ ଅଣକଂଗ୍ରେସ, ମାନେ ଯେଉଁ କୁହନ୍ତି ନା ଆମଦାନୀ ନେତା, ବାହାରୁ ଆସିଛନ୍ତି। ସେମିତି ମଧ୍ୟପ୍ରଦେଶ, ସେମିତି ଛତିଶଗଡ଼, ସେମିତି ହରିୟାଣା, ସେମିତି ଦିଲ୍ଲୀ। ଏମାନଙ୍କୁ ନେଇକି କ'ଣ କଂଗ୍ରେସ ଚାଲିବ? ଆଉ ତାପରେ ରାହୁଲ ଗାନ୍ଧୀ କେତେ ଦିନ ଏକା ଲଢ଼ିବେ? ପୁରା ସିଷ୍ଟମଟା ତାଙ୍କର ମାନେ କରପ୍ଟେଡ୍ ସିଷ୍ଟମଟା ତାଙ୍କର। ଯେଉଁ କୁହନ୍ତି ନା, ଯେଉଁ ପାଇପ୍ରେ ମୁଁ କହିଲିନି ଟିକେ ଆଗରୁ, ଯେଉଁ ପାଇପ୍ରେ ସେ ପାଣି ପୁରା ପ୍ରେସର କରିକି ଦେବାକୁ ଚେଷ୍ଟା କରୁଛନ୍ତି, ସେ ପାଇପ୍ ସାରା ଲିକ୍, ସବୁଆଡ଼େ ପାଣି ବୋହି ଯାଉଛି, ଲାଷ୍ଟ ମୁମେଣ୍ଟ ପର୍ଯ୍ୟନ୍ତ ପାଣି ପହଞ୍ଚୁନି। ରାହୁଲ ଗାନ୍ଧୀଙ୍କର କାର୍ଯ୍ୟକ୍ରମ, ମୋଦିଙ୍କୁ ଯେଉଁ ପ୍ରକାର ସେ ସମାଲୋଚନା କରିବା କଥା, ଯେଉଁ ଯେଉଁ ପଏଣ୍ଟରେ କାଉଣ୍ଟର କରିବା କଥା, ଠିକ୍ କାଉଣ୍ଟର କରୁଛନ୍ତି। ଆଉ ତାଙ୍କୁ ନେଇକରି ମଧ୍ୟ ଦେଶର ମାହୋଲ ବଦଳୁଛି। କିନ୍ତୁ ଏପଟେ କଂଗ୍ରେସର ଯେଉଁ ଚେରକଟା ସବୁ ଅଛନ୍ତି ବା ଯେଉଁ ଅଛନ୍ତି ସ୍ଲିପର ସେଲ୍ ବିଜେପିର, ସେମାନଙ୍କ ଯୋଗୁଁ କଂଗ୍ରେସ ହେଉନି। କଂଗ୍ରେସର ସବୁ ପ୍ଲାନ୍ ପ୍ରୋଗ୍ରାମ ଗୁଡ଼ାକ ଲିକ୍ କରିଯାଉଛି। ଏ ଜିନିଷ କଂଗ୍ରେସ ଯେଉଁ କମିଟି ରାହୁଲ ଗାନ୍ଧୀଙ୍କୁ ରିପ୍ରେଜେଣ୍ଟ କରୁଛି, ଏ ଜିନିଷ ତାଙ୍କୁ ବତଉନାହିଁ। ରାହୁଲ ଗାନ୍ଧୀ ଡାଇରେକ୍ଟ କଂଗ୍ରେସ ନେତା, ଯିଏ କଂଗ୍ରେସ ସହିତ ଗ୍ରାସ ରୁଟ୍ ସହିତ ଜଡ଼ିତ, ସେ ନେତାଙ୍କ ସହିତ ଇଣ୍ଟରାକ୍ଟ ହେଉନାହାନ୍ତି। ସିଏ ଭାବୁଛନ୍ତି ମୋ ପାଖରେ ଯେଉଁ ନେତା ଗୁଡ଼ାକ ଅଛନ୍ତି, ସେ ଗୁଡ଼ାକ ସବୁ ପରଫେକ୍ଟ। ଚାଲୁ ଭାଇ, ସେଇ ପରଫେକ୍ଟରେ ରୁହ, ହାୱା ହାୱାଇରେ କଥା ଚାଲୁ, ଏମିତି କଂଗ୍ରେସର ଦୁର୍ଗତି ଚାଲୁ। ଆଉ କେହି ଗୋଟେ ଦରକାର, କଂଗ୍ରେସ ନୁହଁ। କାରଣ କଂଗ୍ରେସ ବିରୋଧୀ ଦଳର ଭୂମିକା ତ ନେଉଛି, କିନ୍ତୁ କଂଗ୍ରେସ ସରକାରକୁ ଆସିବା ପାଇଁ ଭୋଟ ଚୋର ଗଦି ଛୋଡ଼ ଇଏ ତ ନାରା ଦେଇ ଦେଉଛି, କିନ୍ତୁ ତମେ ଗାଦିକୁ କେବେ ଆସିବ ଆଉ କେମିତି ଆସିବ, ତା ପାଇଁ କ'ଣ କାଲକୁଲେଟ୍ କରିଛ, କ'ଣ କାଲକୁଲେସନ୍ କରିଛ, ଏ ସବୁ ପ୍ରକାର ଜିନିଷ ବର୍ତ୍ତମାନ ପ୍ରଶ୍ନ ଘେରରେ କଂଗ୍ରେସ ପାଇଁ। ଏବଂ ତା ଭିତରେ କଂଗ୍ରେସ ଯଦି ଜିଦ୍ କରେ ମହାଗଠବନ୍ଧନରେ ରହିକି ବା ମେଣ୍ଟ ଭିତରେ ରହିକିରି ଯେ ମୋତେ ଏତିକି ସିଟ୍ ଦିଅ ନହେଲେ ହେବନି, ଇଏ କଂଗ୍ରେସ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା କଥା। ତେଣୁ ଦେଖାଯାଉ କଂଗ୍ରେସ କେବେ ସୁଧୁରୁଛି, କଂଗ୍ରେସ କେବେ ପୁଣି ଥରେ ନିଜ ଟ୍ରାକ୍କୁ ଫେରୁଛି ଆଉ ଷ୍ଟ୍ରଙ୍ଗଲି ଫେରୁଛି। ଆକ୍ଚୁଆଲି ଦେଖିବାକୁ ଗଲେ ଇନ୍ଦିରା ଗାନ୍ଧୀ ଗଲା ପରେ କଂଗ୍ରେସର ଆଉ ସଂଗଠନ ନାହିଁ। ଏ ଯେଉଁ ସଂଗଠନ ଖାଲି କେବଳ ମେଣ୍ଟ ମେଣ୍ଟରେ ଚାଲିଛି। ମନମୋହନ ସିଂ 10 ବର୍ଷ ସରକାର ହେଲେ ମେଣ୍ଟ ସହିତ ରହି, କଂଗ୍ରେସ ଏକାକୀ ସରକାର କରିପାରୁନି। ବିଜେପି ତ କିଛି ନହେଲେ ବି ଦୁଇଥର ସେ ନିଜ ଦମରେ ସରକାର କରିଦେଇଛି, ଦୁଇଥର କରିଛି। ଆଉ ବାକି ଗୁଡ଼ାକ ମେଣ୍ଟରେ କରିଛି। ବାଜପେୟୀ ସମୟରେ ମେଣ୍ଟ ହେଇଥିଲା, ବର୍ତ୍ତମାନ ସମୟରେ ବି ମେଣ୍ଟ ଚାଲିଛି, କିନ୍ତୁ ନିଜ ଦମରେ ଦୁଇଥର ସେ କରିଦେଇଛି। ଯାହା ହଉ, କୌଣସି ଗୋଟେ ଇସ୍ୟୁକୁ ନେଇକି ସେ କରିଛି। କିନ୍ତୁ କଂଗ୍ରେସ ଇନ୍ଦିରା ଗାନ୍ଧୀ ଗଲା ପରଠୁ ଆଉ ନିଜ ଯେଉଁ ଜମିନି ଯେଉଁ ସ୍ତର, ଯେଉଁଟା କୁହନ୍ତି ନିଜ ମାନେ ନିଜ ଭୂମିଟାକୁ ବଞ୍ଚେଇବାରେ ଅସମର୍ଥ, ଭୂମିକୁ ବଞ୍ଚେଇବାରେ ଅସମର୍ଥ। ତେଣୁ ବର୍ତ୍ତମାନ ସମୟରେ କଂଗ୍ରେସ କେତେ ଶୀଘ୍ର ରିଭାଇଭ୍ କରୁଛି, କେତେ ଶୀଘ୍ର ଏ ସ୍ଲିପର ସେଲ୍ ଗୁଡ଼ାଙ୍କୁ କାଢ଼ୁଛି। ଯେତେ ଦିନ ପର୍ଯ୍ୟନ୍ତ ଏ ସ୍ଲିପର ସେଲ୍ କଂଗ୍ରେସରେ ଅଛନ୍ତି, କଂଗ୍ରେସ ଗ୍ରୋ କରିପାରିବ ନାହିଁ। ମୁଁ ଏଇଟା ଲେଖିକି ଦେଉଛି। ସେ ଯେତେ ରାଲି ହଉ, ଯେତେ ଯାହା ହଉ, ଯଦି ବି କଂଗ୍ରେସ ଆସେ, ମେଣ୍ଟ ସହିତ ଆସିବ। ମେଣ୍ଟ ସହିତ ଆସିକି କିଛି ପରିବର୍ତ୍ତନ ବି କରୁ, କିନ୍ତୁ କଂଗ୍ରେସ ନିଜର ଯେଉଁ ମାନେ ବେସ୍ଟାକୁ ବନେଇବାରେ କେଉଁଠି ନା କେଉଁଠି ଭୁଲ କରୁଛି। ତେଣୁ ଆପଣଙ୍କର ମତାମତ କ'ଣ, ଯଥାଯୋଗ୍ୟ ଉତ୍ତର ଦେବେ କମେଣ୍ଟ ବକ୍ସରେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ ଆଉ ଏକ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ।
ଉପସ୍ଥାପନାରେ ମୁଁ ଶଙ୍କର ଓମ୍।